ପୁଣି ଥରେ ବିଧାୟକ ପ୍ରାର୍ଥୀ ଧ୍ରୁବଙ୍କ ନିର୍ବାଚନ ଶୋଭାଯାତ୍ରାକୁ ବିରୋଧ କଲେ ବାଲିଝରି ଗ୍ରାମବାସୀ। ଗତକାଲି ଶ୍ରୀରାମପୁର ପଞ୍ଚାୟତର ଉଦୟପୁର ଗ୍ରାମରେ ପାନୀୟ ଜଳ ସମସ୍ୟାକୁ ନେଇ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ନିର୍ବାଚନ ଶୋଭାଯାତ୍ରାକୁ ବିରୋଧ କରିଥିଲେ ଗ୍ରାମବାସୀ। ମହିଳାମାନେ ଖାଲି ଥିବା ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଥିଲେ। ଆଜି ପୁନଶ୍ଚ ଖଣତା ପଞ୍ଚାୟତରେ ପାନୀୟ ଜଳ ପାଇଁ ଜନ ଆକ୍ରୋଶର ଶିକାର ହୋଇଛନ୍ତି ଧ୍ରୁବ। ପ୍ରକାଶ ଯେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଖଣତା ଗ୍ରାମ ପଞ୍ଚାୟତର ବାଲିଝରି ଗ୍ରାମରେ ଆଜି ପୂର୍ବାହ୍ନରେ ବିଜେଡି ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ଖଣତା ପଞ୍ଚାୟତ ସରପଞ୍ଚ ଅନିଲ ଚନ୍ଦ୍ର ଲେଙ୍କା, ଖଣତା ପଞ୍ଚାୟତ ବିଜେଡି ସଭାପତି ସର୍ବେଶ୍ୱର ମହାନ୍ତି ଓ ଦଳୀୟ କର୍ମୀମାନଙ୍କୁ ନେଇ ନିର୍ବାଚନୀ ଶୋଭାଯାତ୍ରାରେ ବାଲିଝରି ଗ୍ରାମ ଦେଇ ଯିବାବେଳେ ବାଲିଝରି ଗ୍ରାମର ଶହ ଶହ ମହିଳା ଓ ପୁରୁଷ କୁନ୍ଦୁପୁର ବାବର ମୁଖ୍ୟ ରାସ୍ତା ଉପରେ ଗରା, ମାଠିଆ, ବାଲ୍ଟି, ହାଣ୍ଡି ଥୋଇ ରାସ୍ତା ରୋକ କରିଥିଲେ। ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ଶୋଭାଯାତ୍ରାକୁ ମଧ୍ୟ ଅଟକାଇଥିଲେ। ଗ୍ରାମକୁ ଆଗ ପାଇପ୍ ପାଣି ମିଳିଲେ ତାପରେ ଶୋଭାଯାତ୍ରା ଯିବା ପାଇଁ ବାଟ ଦିଆଯିବ ବୋଲି ଗ୍ରାମବାସୀ ଜିଦ୍ ଧରିଥିଲେ। ଯାହାଫଳରେ ବିଜେଡି ଦଳୀୟ କର୍ମୀ ବାଲିଝରି ଗ୍ରାମବାସୀମାନଙ୍କ ମଧ୍ୟରେ ବଚସା ହୋଇଥିଲା। ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଲୋକଙ୍କୁ ମୁଖ୍ୟ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ବିଧାୟକ ପ୍ରାର୍ଥୀ ଶ୍ରୀ ସାହୁ ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲା ପରେ ଉତ୍ତେଜନା ଥମିଥିଲା।
ଟୋଟାଲି ଛାଡ଼ ନା, ଟୋଟାଲି ବସି ପଡ଼, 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 ଟୋଟାଲି ବସି ପଡ଼। ଜ୍ଞାନ ଏକା ଦେଖାଉଛ ଏଠି।
ସାଧାରଣଙ୍କୁ ଭକ୍ତିପୂତ ପ୍ରଣାମ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର କ୍ଷେତ୍ରାଧିପତି ପ୍ରଣମ୍ୟ ଠାକୁର ଶ୍ରୀ ଶ୍ରୀ ବଳଦେବଜୀଙ୍କୁ ମୋର ଭକ୍ତିପୂତ ପ୍ରଣାମ। ରାଜନଗର ସାଗରପଡ଼ାରୁ ସାଲେପୁର, ବରାହ କ୍ଷେତ୍ର ଆଳିରୁ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇରୁ ମହାକାଳପଡ଼ା, ପାଟକୁରାରୁ ମାହାଙ୍ଗା ସମସ୍ତ ମା ଭଉଣୀ, ଯୁବବନ୍ଧୁ, ମୁରବୀମାନେ।